କେନ ଆସିକିରି ପହଞ୍ଚିଗଲେ ବୋଲି ଭାବୁଛନ୍? ବହୁତ ଜଲ୍ଦି ଜାଣିପାରିବେ। ଫର୍ଷ୍ଟ ଆମେ ଲିଫ୍ଟକେ ଖୋଲିଦେଲୁ। ଲିଫ୍ଟ ଯେନ୍ତା ଖୋଲିଲା, ଆମେ ସମସ୍ତେ ଜମ୍ପ କଲୁ ଲିଫ୍ଟ ଭିତରେ ଆଉ ସିଧା ପହଞ୍ଚିଗଲୁ ଉପରେ। ତ ଏଇଟା କେନିକେ ଆସିଛେ, ଆପଣମାନେ ଆଗକେ ଦେଖୁନ୍, ଜାଣିପାରିବେ। ବହୁତ ଜଣ ଜାଣି ସାରିଲେନ। ଯେନ୍ତା ରୁମ୍କେ ଆସିଲୁ, ଆମର ସାଙ୍ଗମାନେ ଗୋଟେ ଗୋଟେ କରି ଆସି ବସଲେନ। ଏଇଟା ଚାଲୁନ୍, ସବକେ ହାଇ କର୍ମା, ଭେଟ ପଡ଼ମା।
Hello friends, welcome to our channel Mr. and Mrs. Purohit. ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେ ଆମର ଚ୍ୟାନେଲରେ। ବହୁତ ଦିନ ପରେ ଆମର ଆସିକିରି ମୁଇଁ ପହଞ୍ଚି ଯାଇଛି ସୁଜାତା ରେସିଡେନ୍ସିରେ। ଲାଇଫ୍ର ଟିକେ ଟାଇମ୍ ନିଜକେ ଦେବାର୍ ଲାଗି ଆସିଛୁ, ସାଙ୍ଗମାନଙ୍କର ସାଙ୍ଗେ କିଛି ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଆସିଛୁ, ସବୁ କିଛି ଭୁଲବାର୍ ଲାଗି ଆସିଛୁ। ଗୋଟେ ଏଇଟା ରିଚାର୍ଜ ହେ, ମାନେ ରିଫ୍ରେଶମେଣ୍ଟ ହେ ସାଙ୍ଗମାନଙ୍କର ସାଙ୍ଗେ। ତ ଜଷ୍ଟ 2 ଘଣ୍ଟା ଲାଗି ଆସିକିରି ରିଚାର୍ଜ ହେଇକି ଗଲେ କିଛି ଖରାପ ନାହିଁ ନା। ତ ଜଷ୍ଟ ଆମେ ଆସିଛୁ କିଛି ଖୁସି ବାଣ୍ଟବାର ଲାଗି ସାଙ୍ଗମାନଙ୍କ ସାଙ୍ଗେ। ତ ଚଲୁନ୍ ଆଜି ଯିମା। ଆମର କିଟିର ଥିମ୍ ଅଛେ ବନାରସୀ। ଯେନ୍ତା କହିଲି, କିଏ କେନ୍ତା ପିନ୍ଧିଛନ୍, ମୁଇଁ ତ ପିନ୍ଧିଛେ ଗୋଟେ ହ୍ୱାଇଟ୍ କଲର ବନାରସୀ। ଦେଖୁନ୍ କେନ୍ତା ଲାଗୁଛେ ବତାବେ। ଫଟୋଜ ତ ଦେଇଦେବି, ନିହାତି ଭାବେ କମେଣ୍ଟ କରିବେ।
ସମସ୍ତେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିଛନ୍ ଦେଖିବେ। ସବୁ ବନାରସୀ ଥିମ୍ ଉପରେ ଥିଲା। ତ ଜାନେ ଯେନ୍ଟା ଅଛେ, ସମସ୍ତେ ସେଟା ମସ୍ତ ଗୋଟେ ଗୋଟେ ପିନ୍ଧିକିରି ପଳେଇ ଆସୁଛନ୍ ଆଉ ସମସ୍ତେ ବ୍ୟୁଟିଫୁଲ୍ ଲାଗୁଛନ୍, ମାନେ ଏତ୍କି ସୁନ୍ଦର କାଣା କହିବି। ଏଇଟା ଆସିଗଲା ଆମର ହିରୋଇନ୍ ଅମୃତା ଶୁକ୍ଲା ଇଜି। କିଏ କିଏ ଜାଣିଛ, କମେଣ୍ଟରେ ବତାବ। ତ ବହୁତ ହି ସୁନ୍ଦର ଲାଗୁଥିଲେ ସମସ୍ତେ। ଦେଖୁନ୍, ଏଇଟା ସିପ୍ରା ବି ଆସିଗଲେ। ୱାଓ, ମସ୍ତ ପୁରା। ତ ଆଗକେ ଦେଖମା ଆମେ ସମସ୍ତଙ୍କର ଶାଢ଼ୀ ଜଲବା ଝଟକା। ଚାଲୁନ୍, ସମସ୍ତଙ୍କର ଜଲବା ଟିକେ ଦେଖିଦଉନ୍। ଏଇଟା ଦେଖୁନ୍, କେତେ ସୁନ୍ଦର ଲାଗୁଛି। ଏଟାର ସର୍ଟସ୍ ମୁଇଁ ଛାଡ଼ିଥିଲି ଆଉ ବହୁତ ହି ପ୍ୟାର ମିଳିଥିଲା ସମସ୍ତଙ୍କର। ତ ସେଟା ଲଙ୍ଗରେ ଥିଲା, ସର୍ଟସ୍ ଯେନ୍ତା ଥିସି। ତ ତାକେ ମୁଇଁ ଏଇଟା ଟିକେ ଜୁମ୍ କରିଦେଇଛେ, ଆପଣମାନଙ୍କୁ ଦେଖେଇ ଦଉଛେ। ତ ଦେଖୁନ୍, ଥିଲା ମୋର୍ ଶାଢ଼ୀଟା ଥିଲା ହ୍ୱାଇଟ୍ କଲର୍ ଉପରେ, ଅଫ୍ ହ୍ୱାଇଟ୍ରେ। ଆହା, ଆମର ହିରୋଇନ୍ ମାନକେ ଦେଖୁନ୍, କେହି କାହାକେ କମ୍ ନାଇଁ ସେ ୟାର ସମସ୍ତେ। ତ ଯେନ୍ତା ମୁଇଁ କହିଲି, ଆମେ ସମସ୍ତେ ପହଞ୍ଚି ଯାଇଛୁ ଏଇଟା ସୁଜାତା ରେସିଡେନ୍ସିରେ। ଆଜି ଆମର ଇନ ଥିଲା କିଟି। ତ ସମସ୍ତେ ମିଶିକିରି ଏଇଟା ମସ୍ତି କରୁଥିଲୁ, ଟିକେ ଭିଡ଼ିଓ ବନଉଥିଲୁ। ସମସ୍ତଙ୍କଟା ମୁଇଁ ବନଉଥିଲି, ମୋଟା ଅଲଗା ମାନେ ବନେଇଦେଲେ। ୱାଓ, ବ୍ଲାକ୍ ଶାଢ଼ୀଟା ବି ବଢ଼ିଆ ଲାଗୁଛି ଏଇଟା। ତାପରେ ବାକି ସାଙ୍ଗମାନେ ବି ଗୋଟେ ଗୋଟେ କରି ଆସିବେ। ଦେଖୁନ୍, ଏ ଶାଢ଼ୀଟା କେତେ କ୍ୟୁଟ୍ ଲାଗୁଛେ, ପିଙ୍କ କଲର୍ ନା। ଏଇଟା ଏଇ ଶାଢ଼ୀଟା ନେଇଗଲେ ମୁଁ ସ୍କୁଲକେ ବି ପିନ୍ଧି ପାରତି, ମସ୍ତ ବ୍ଲାକ୍ ବର୍ଡ଼ର ଲଗେଇଦେଲେ। ଆମର ଅମ୍ବିକା ରାନୀ କଲର୍ର ଗୋଟେ ସୁନ୍ଦର ଶାଢ଼ୀରେ। ତାପରେ ଷ୍ଟାର୍ଟ ହେଇଗଲା ଆମର ଷ୍ଟାର୍ଟର। ତାର ଭିତରେ ଆମେ ବହୁତ ସାରା ଫଟୋଗ୍ରାଫ୍ସ ଉଠେଇ ସାରିଥିଲୁ ନ, ବଟ୍ ତାପରେ ଖାନା ତ ହବା ନା। ତାପରେ କିଟିର ଆମର ବାକି ସବୁ ଏଇ ଜାଗାରେ ହିସାବ କିତାବ, କାହିଁକିନା ଆମେ ଯେତ୍କି ବି ସମସ୍ତେ ଖାନା ପିନା କରସୁଁ ଇନ, ସବୁ ଡିଭାଇଡ଼ ହେଇଯାଏସି ସମସ୍ତଙ୍କର ଭିତରେ। ଆଜି ଖାନାରେ ଥିଲା କ୍ରିସ୍ପି କର୍ନ, ଯେନ୍ଟାକି ବହୁତ ହି ଟେଷ୍ଟି ଥିଲା। ତାପରେ ଥିଲା ଏଇଟା ଚାଉମିନ। ଚାଉମିନଟା ମିକ୍ସ ଚାଉମିନ ଭେଜ୍ ବାଲା, ଯେନ୍ଥିରେ ପନିର, ମସରୁମ୍ ଆଉ ସବୁ ଭେଜିସ୍ ପଡ଼ିକିରି ହେସି ସେଇଟା। ତ ସମସ୍ତେ ଏନ୍ଜୟ କରୁଥିଲେ। ତାପରେ ଆହୁରି ବି ଥିଲା କ୍ରିସ୍ପି କର୍ନ, ଏଇଟା ଖାଉଛନ୍। ତାପରେ ଚନା ଡ୍ରାଏ ଥିଲା, ଯେନ୍ଟାକି ମୋତେ ପର୍ସନାଲି ବହୁତ ପସନ୍ଦ ଆଉ କ୍ରିସ୍ପି କର୍ନ ବି ପସନ୍ଦ। ତ ସମସ୍ତେ ସବୁ ଜିନିଷକେ ଏନ୍ଜୟ କରୁଥିଲେ ବହୁତ ସୁନ୍ଦର ଭାବରେ ଇନ। ତ ଏଇଟା ଦେଖୁନ୍, ତାପରେ ମୁଇଁ କହିଲି ଚାଲ ଟିକେ ଭିଡ଼ିଓ ବନେଇ ଦଉ। ତାପରେ ଏଇଟା ଉଠିକିରି ଆସିକିରି ଆମର କେକ୍ ବି ଆସିଯାଇଛେ, କାହିଁନା ଇ ମନ୍ଥରେ ଥିଲା ଇଜିର ବର୍ଥଡେ। ତ ତାକେ ଆମେ ସେଲିବ୍ରେଟ୍ କରବାର୍ ଲାଗି ଗୋଟେ କେକ୍ ଅଣା ହେଇଛେ। ଯେନ୍ ମନ୍ଥରେ ଯେତ୍କି ଲୋକର ବି ବର୍ଥଡେ ଥାଉ, ସମସ୍ତେ କିଟି ଦିନ କେକ୍ କଟିଂ କରସନ୍ ଏକା ସାଙ୍ଗରେ। ଆମର ସେଟା ଆମେ ହେନ୍ତା କରସୁଁ, ଠିକ୍ ଅଛି। ତ ୱାଓ, କେକ୍ ଲାଗି ସମସ୍ତେ ପଳେଇ ଆସିଲେ ନା କେକ୍ କଟିଂ ଲାଗି। ଚାଲୁନ୍, ବର୍ଥଡେ ୱିଶ୍ କର୍ମା ଇଜି କେ। Happy birthday. ଏଟା କହେସନ୍ କେକ୍ ଖାଇ। ବଢ଼ିଆ ଖା କେକ୍। ତାପରେ ସମସ୍ତେ ସମସ୍ତଙ୍କୁ କେକ୍ ଖୁଆଲେ, ତାର ବି ପିକ୍ସ ନିଆଗଲା। ସମସ୍ତେ କେକ୍ଟା ଆକ୍ଚୁଆଲି ଭଲ ଥିଲା। ତ କେକ୍ ଯେନ୍ମାନଙ୍କୁ ବହୁତ ପସନ୍ଦ, ଏନ୍ତା କ୍ରିମି କେକ୍ ବହୁତ ପସନ୍ଦ ବହୁତ ଜଣକୁ। ମାନେ ସିମ୍ପଲ୍ ଥିଲା ବଟ୍ ଟେଷ୍ଟି ଥିଲା କହିକିରି ସମସ୍ତେ ଖାଉଥିଲେ। ମୋତେ କିନ୍ତୁ କେକ୍ ଯେବେ ବି ମୁଇଁ ଖାଏସି ନା, ଇ ଟାଇପ୍ର କେକ୍ରୁ ମୋତେ ପ୍ଲେନ୍ କେକ୍ ବେଶୀ ଭଲ ଲାଗ୍ସି, ଯେନ୍ଟା ଘରେ ବନାସନ୍ ସେ କେକ୍ଟା। ଆପଣମାନେ କମେଣ୍ଟରେ ବତାବେ କେନ୍ ମାନଙ୍କୁ ଏନ୍ତା କ୍ରିମ୍ ବାଲା କେକ୍ ଭଲ ଲାଗ୍ସି ଆଉ କେନ୍ ମାନଙ୍କୁ ଏନ୍ତା ମାନେ ସିମ୍ପଲ୍ ୱିଦାଉଟ୍ କ୍ରିମ୍ର କେକ୍ ଭଲ ଲାଗ୍ସି। ଆଉ ବିନା କ୍ରିମ୍ ବାଲା କେକ୍ ନା ମୁଇଁ ବହୁତ ଖାଇପାରସି, ମୋତେ ବହୁତ ଭଲ ଲାଗ୍ସି। ବଟ୍ ଇ କ୍ରିମ୍ ବାଲା ନା ମୁଇଁ ମାନେ ବେଶୀ ଖାଇ ନାଇଁ ପାରେ, ପାଟିଟା ବାନ୍ଧି ଦେସି ମିଠା ଲାଗି। ତ ମୁଇଁ କହିଲି ସମସ୍ତଙ୍କୁ କେକ୍ କାଟି କାଟି ଖୁଆ, ଜଲ୍ଦି ଜଲ୍ଦି ସମସ୍ତେ କେକ୍ ଟିକେ ଟିକେ ଖାଅ। ମୁଇଁ ଟିକେ ଭିଡ଼ିଓ ବନଉଥିସି, ସମସ୍ତେ କେକ୍ ଖାଉଥ। ସେ ପୁରା ଧରି ଧରିକିରି କେକ୍ ଖୁଆଉଥିଲା ସମସ୍ତଙ୍କୁ। ଦେଖୁନ୍ ଆପଣମାନେ। ବହୁତ ଦିନ ପରେ ଆକ୍ଚୁଆଲି ଆମର କିଟିଟା ହେଲା। ବହୁତ ମାନେ ପ୍ରାୟ 2 ମାସ ବନ୍ଦ ଥିଲା, ନାଇଁ ଆସୁଥାଇ, ଆମେ ନାଇଁ କରିପାରୁଥାଇ, ଆକ୍ଚୁଆଲି ଟାଇମ୍ ହିଁ ନାଇଁ ହଉଥାଇ, ଯିଏ ଯିଏ କାମରେ ବ୍ୟସ୍ତ ଥିଲେ। ତ ତାପରେ ମାନେ ଆଜିକାଲି ଆଜିକାଲି ହେଇ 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 ସେଟା ଘୁଞ୍ଚି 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 ଲାଷ୍ଟରେ ହେଇ ହିଁ ଗଲା। ତ ଏନ୍ତା ହେସି କାଣା କେଟି, ଇଟା ତ ଆମର୍ ହାତରେ ଥିସି ନା, ଆମେ ମାନେ ସେଟାକେ ଆଡ଼ଜଷ୍ଟ କରିପାରମା। ତ ସେଥିର୍ଲାଗି ଆମର୍ ଡେଟ୍ଟା ଟିକେ ଇଆଡ଼େ ସିଆଡ଼େ ହେଇଯାଏସି, ପର୍ଟିକୁଲାର ଗୋଟେ ଡେଟ୍ରେ କରବାଟା ପସିବଲ୍ ନୁହେଁ। ତ ଏଇ ଜାଗାରେ ସମସ୍ତେ କେକ୍କେ ବହୁତ ହି ଏନ୍ଜୟ କରୁଥିଲେ। ତ ସେଇଟା ମୁଇଁ କହୁଥିଲି, ତ ଆପଣମାନକେ କେନ୍ତା କେକ୍ ଭଲ୍ ଲାଗ୍ସି ଯେ ଆପଣମାନେ ବତାବେ। ମୋତେ ତ ଏଇ ଟାଇପ୍ର କେକ୍ ଏତ୍କି ପସନ୍ଦ ନାହିଁ, ବଟ୍ ଆର ବାଲା କେକ୍ ନା ମୋତେ ବହୁତ ହି ପସନ୍ଦ, ବହୁତ ହି ୟମ୍ ଲାଗ୍ସି। ତ ଏଇଟା ଇଜି କେକ୍ ଖୁଆଉଥିଲା ସିମରନ୍ କି। ତାପରେ ରୀତା ଆସିଗଲା। ଆମର ରୀତା ବି କେତେ ପତଳା ହେଇଯାଇଛେ ଦେଖୁନ୍, ସେ ବି ଡାଏଟ୍ କରୁଛେ, ଇଜି ବି ଡାଏଟ୍ କରୁଛେ, ସେମ୍ ମୁଇଁ ବି ଡାଏଟ୍ କରୁଛେ। ତ ଏଇଟା ଚିଟିଂ ଡେ ଥିଲା, ତ ସେମାନେ ସମସ୍ତେ ଟିକେ ଟିକେ ଖାଇ ଦଉଥିଲେ। ମୁଇଁ ବି ଟିକେ ଖାଇଥିଲି ସେଦିନ। ମୁଇଁ ଖାଇଥିଲି କ୍ରିସ୍ପି କର୍ନ ଟିକେ ଆଉ ଚନା ଡ୍ରାଏ ଖାଇଥିଲି ଆଉ ଚା ପିଇଥିଲି। ତାପରେ ଆସିଗଲା ଫଟୋ ଟାଇମ୍, ଯେନ୍ଟାକି ଆମେ ସମସ୍ତେ ଗ୍ରୁପ୍ ଫଟୋ ଉଠେଇଥିଲୁ ଆଉ ଏତେ ସୁନ୍ଦର ଦିଶୁଥିଲେ। ମୁଇଁ କହିଲି ଚାଲ ବାଇ କର ସମସ୍ତେ, ମୋତେ ଭିଡ଼ିଓରେ ଦେବାର ଅଛି। ସମସ୍ତେ ବାଇ କଲେ, ଦେଖୁନ୍ କେତେ କ୍ୟୁଟ୍ ଲାଗୁଛନ୍ ସମସ୍ତେ। ମୁଇଁ କହିଲି ଚାଲ ଠିକ୍ ଅଛି, ଏନ୍ତା ଭଲ୍ ଲାଗ୍ସି ଏନ୍ତା ହିଁ। ଦେଖୁନ୍ କେତେ ସୁନ୍ଦର, ସମସ୍ତଙ୍କର ଶାଢ଼ୀ କଲର୍ ଡିଫରେଣ୍ଟ ଅଛି ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆଜି ଆମେ ଗେମ୍ ବି ଖେଳିଲୁ ଆଉ ହାଉଜି ଖେଳିଥିଲୁ। ତ ଏଇନା ଆମର ୱିନର୍ ମାନେ ସେମାନଙ୍କୁ ପ୍ରାଇଜ୍ ଦିଆହେଉଛେ। ସ୍ପୁନ୍ ସେଟ୍ ଆଏସି ନା, ଷ୍ଟିଲ୍ ସ୍ପୁନ୍, ସେଇଟା ଦିଆଗଲା। ତାପରେ ଏଇ ଜାଗାରେ ସମସ୍ତେ ତାପରେ ସମସ୍ତଙ୍କୁ ବାଇ କହିକିନା ଇଜି ବି ପଳାଲା। ଇଶୁ ଆସିଥିଲା, ତ ସେ ବାଇ କଲା। ଦେଖୁନ୍ ଇଶୁ, ତା ଇଶୁକେ ଧରିକିରି ଆସିଥିଲା ତାର ମା ନିକେ, ଫେର୍ ନେଇକିରି ଗଲେ ଏଇଟା ସମସ୍ତେ। ଚଲୋ ଫିର୍ ଭେଟ ପଡ଼ମା ବହୁତ ଜଲ୍ଦି, ବାଇ କରିଦେଲି ମୁଇଁ ଟିକେ ଇନ ଆସିକିରି। ତାପରେ ଆମେ କେତେ ଜଣ ଥିଲୁ, ତ ଭାବିଲୁ ଯେ ଚାଲ ପେମେଣ୍ଟ ଫେମେଣ୍ଟଟା କର୍ମା, ତାର ଆଗରୁ ଟିକେ ଫଟୋ ଫଟୋ ଉଠେଇ ଦଉ। ଆମେ ସମସ୍ତେ ଏତିକି ସୁନ୍ଦର ସୁନ୍ଦର ଫଟୋ ଇନ ଉଠେଇଥିଲୁ। ଦେଖୁନ୍ ଆପଣମାନେ କେନ୍ତା ଲାଗୁଛେ ଯେ ଫଟୋ କହିବେ। ତାପରେ ଇନ ଆମେ ସମସ୍ତେ ଭାବିଲୁ ଚାଲ ଟିକେ ଇନ କାଳୀ ପୂଜା ଚାଲିଛେ, ଫିର୍ ଲକ୍ଷ୍ମୀ ପୂଜା ଚାଲିଛେ, ମସ୍ତ ତ ରେଡ଼ି ହେଇଛୁ ନା, ଚାଲୁନ୍ ସିଆଡ଼କେ ଯିମା। ଏଟା ଲିନା ବି ଯାଉ ଟିକେ ସିଆଡ଼େ ବୁଲି ବୁଲା କରି ଯିମା ବୋଲିକି ସମସ୍ତେ ଏଇଟା ବାହାରି ଗଲୁ। ଆମେ ଫର୍ଷ୍ଟ ହୋଟେଲରୁ ବାହାରି ଗଲୁ, ସମସ୍ତେ ମିଶିକିନା ଆମେ ଏଇଟା ଯାଉଛୁ ସେନ, ତାପରେ ଯିଏ ଯାର ବାଟେ ପଳାମୁ। ବଟ୍ ଏଇଟା ବାହାରି ଗଲୁ ଆମେ ସୁଜାତା ରେସିଡେନ୍ସିରୁ କେ ନିକେ, ଚାଲୁନ୍ ଆଗକେ ଜାନବେ। କେତେ ସୁନ୍ଦର ଲାଇଟ୍ ସଜା ହେଇଥିଲା। କାଳୀ ପୂଜା ତ ମୁଇଁ ଆଗରୁ ଦେଖେଇଛେଁ, ବଟ୍ ଏଇଟା ହେଇ ଟାଇମ୍ର ଭିଡ଼ିଓ ଏ। କାଁ କରବି, ଟିକେ ତ ଲେଟ୍ରେ ଯାଏସି ମୋର୍ ଭିଡ଼ିଓ ନା, ବଟ୍ ସୁଟ୍ କରିଥିସି କହିକିରି ମୁଇଁ କହିସି ଚାଲ ଛାଡ଼ିଦେମା, ୟୁଟ୍ୟୁବ୍ରେ ରହିଯିବା ଟିକେ ମେମୋରି। ତ ଏଇଟା ଆମେ ଆସିକିରି କାଳୀ ମଣ୍ଡପରେ ଉତରିକିନା ଯାଉଛୁ। ମିଷ୍ଟର ପୁରୋହିତ ଗାଡ଼ି ପାର୍କିଂ କରିକିରି ଆସିବେ। ଚାଲୁନ୍ ଯିମା ଭିତରକେ, ଚାଲୁନ୍ ଯିମା ଭିତରକେ। ଏଇଟା ଆମେ ସମସ୍ତେ ମିଶିକିନା ଯାଉଛୁ କାଳୀ ପୂଜା। ଆପଣମାନେ ତ ଯାଇଛନ୍, ଦେଖିଛନ୍ ସମସ୍ତେ, ବଟ୍ ଆମର୍ ସାଙ୍ଗେ ଚାଲୁନ୍ ଯିମା, ଇନ ଦେଖମା। ଭିଡ଼ ତ ବହୁତ ଥିଲା, କାହିଁକିନା ସେ ଲାଷ୍ଟ ଆଡ଼େ ନା ଅର୍କେଷ୍ଟ୍ରା ବି ଚାଲିଥିଲା। ସଜାବଟ ମୁଇଁ ଆଗରୁ ଦେଖେଇ ଦେଇଛେଁ, କେତେ ସୁନ୍ଦର ସଜା ହେଇଥିଲା ଯେ। କାଳୀ ମାଙ୍କ ଟିକେ ଦର୍ଶନ କର୍ମା ଚାଲୁନ୍। ତାରପରେ ଆମେ ଇନୁ ବାହାରି ଯିମା ଲକ୍ଷ୍ମୀ ମନ୍ଦିର ନିକେ। ଆଉ ଦେଖୁନ୍ ଅର୍କେଷ୍ଟ୍ରା ହଉଥିଲା ଇନ, ମସ୍ତ ମସ୍ତ ଗୀତ ନାଚ ଚାଲିଥିଲା। ଆଉ ଚାଲୁନ୍ ଯିମା ଏବେ ଲକ୍ଷ୍ମୀ ପୂଜା ନିକେ। ଏଇଟା ଲକ୍ଷ୍ମୀ ପୂଜାର ପଣ୍ଡାଲର ଆଗରୁ ଏକା ସଜାବଟ ଷ୍ଟାର୍ଟ ହେଇଥିସି। ଲାଇଟିଂ ମାନେ ଦେଖବାର୍ ଲାଗି ନା ଆକ୍ଚୁଆଲି ବଢ଼ିଆ ଲାଗ୍ସି। ଗାଡ଼ିରେ ବସିକିରି ଏତ୍କି ମଜା ନାଇଁ ଲାଗେ, ବଟ୍ ବାଇକ୍ର ପଛଆଡ଼େ ବସିଥିବ ଆଉ ବୁଲବ, ଇ ସବୁ ଲାଇଟିଂଟା ମୋତେ ତ ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ବତାବେ। କଲରଫୁଲ୍ ଲାଇଟ୍ସ ରାତି ମାନେ ଅନ୍ଧାରରେ କେତେ ସୁନ୍ଦର ଦିଶସି ନା। ଆଉ ସମସ୍ତେ ବୁଲୁଥିଲେ। ଆଉ ଏଇଟା ହେଲା ସେ ପଣ୍ଡାଲଟା ଯେନ କି ଆମ ଲକ୍ଷ୍ମୀ ପୂଜା ହଉଛେ ମହେଶଡିର। ମୁଇଁ ଆସିଥିଲି ନା ନାନୀ ଘର ସାଙ୍ଗେ, ଦେଖେଇଥିଲି ଆପଣମାନଙ୍କୁ, ସର୍ଟସ୍ ବି ଛାଡ଼ିଛେ। ଇନ ବି ହେନ୍ତା ବହୁତ ଅର୍କେଷ୍ଟ୍ରା ଇଏ वो ବହୁତ ପ୍ରୋଗ୍ରାମ ହେସି। ତ ତାର ଆଗରୁ ଆମେ କହିଲୁ ଚଲ ଟିକେ ଯିମା ମନ୍ଦିର ଭିତରକେ, ମନ୍ଦିର କହିଦଉଛେ, ମଣ୍ଡପ ଭିତରକେ। ତ ଚାଲୁନ୍, ଇନ ସେ ଭାଇଟା ଏଇଟା ଗାଉଥିଲେ, ସେ ସାଇଡ଼୍ରେ ଅଛେ ନା, ତ ନାଇଁ ଦିଶୁଥିଲା। ତ ଏଇ ଜାଗାରେ ଯାଉଛୁ ଆମେ, ଭେଟି ପକାଲୁ ଆମର ଅଞ୍ଜଳି ଦିଦିଙ୍କୁ। ଅଞ୍ଜଳି ଦିଦି ସାଙ୍ଗେ ନାଇଁ, ଇନ ନାନୀ ସାଙ୍ଗେ, ଅଞ୍ଜଳି ନାନୀ ହିଁ କହେସି ମୁଇଁ। ସେ ଆମର ଟିଚର ଥିଲେ, ରିଟାୟାର୍ଡ କଲେନ, ସମସ୍ତେ ଜାଣିଥିବେ, ବହୁତ ଜଣ ଜାଣିଥିବେ। ତ ତାଙ୍କର ସାଙ୍ଗେ ଭେଟ ପଡ଼ିଲୁ, ଇନ ଫଟୋ ଉଠାଲୁ। ତାପରେ ଚାଲୁନ୍ ଯିମା ଆମେ ଏଣ୍ଟ୍ରି କର୍ମା ଲକ୍ଷ୍ମୀ ମାକେ ଦର୍ଶନ କରବାର୍ ଲାଗି ଭିତରକେ ଯିମା। ଯେନ୍ତା ଆମେ ଏଣ୍ଟ୍ରି କଲୁ ନା, ଇନ ଲିନା ଘରେ ଦର୍ଶନ କରିକିରି ଫିରୁଥିଲେ। ତ ଠିକ୍ ଅଛି, ତାଙ୍କୁ ଭେଟଲୁ, ଆମେ ବାହାରକେ ପଳେଇ ଭିତରକେ ଆସିଲୁ, ଇନ ଦର୍ଶନ କଲୁ ମାକେ। ଦେଖୁନ୍ କେତେ ସୁନ୍ଦର ଲାଗୁଛନ୍ ନା ମା, ବହୁତ ହି ବଢ଼ିଆ ଲାଗୁଥିଲେ। ଦିନ ବେଳା ବି ଆସିଥିଲୁ ନା, ଏତେ ସୁନ୍ଦର ଭାବେ ଦର୍ଶନ କଲୁ, ବଢ଼ିଆ ଲାଗଲା। ଆରତି ଦେଖିଲୁ ଆମେ, ବହୁତ ହି ଭଲ ଲାଗିଥିଲା। ଠିକ୍ ସେନ୍ତା ଏବେକା ବି ଏଇଟା ଆସିକରି ଇନ ଦର୍ଶନ କଲୁ। ଦେଖୁନ୍ କେତେ ସୁନ୍ଦର ସଜା ହେଇଛେ। ତ ଆପଣମାନଙ୍କର ଆଡ଼େ ଏନ୍ତା ଲକ୍ଷ୍ମୀ ପୂଜା ହେସି କାଁ ଦିୱାଲି ଟାଇମ୍ରେ ବତାବେ ତ। ଦିୱାଲି କାଳୀ ପୂଜା ଟାଇମ୍ରେ ଆମର ସୁନ୍ଦରଗଡ଼ରେ ତ ହେସି। ତାପରେ ଆମେ ଇନ କିଛି ଫଟୋ ଫଟୋ ଉଠାଲୁ ଇନ। ତ ଇଟା ଦେଖୁନ୍, ସୀମା ଟିକେ ଲେଟ୍ ଏଣ୍ଟ୍ରି କଲା, ସେ ପବନ ଖାଉଥିଲା ଇନ କୁଲର ପାଖେ।
କୁଲରଟେ ଲାଗିଛେ ନା ହେନ, ତ ମସ୍ତ ପବନ ଖାଉଥିଲା। ତାପରେ ଫିର୍ ଆମେ ବାହାରି ଗଲୁ ଇନ ମାଙ୍କର ପାଖକେ ଟିକେ ଉପରକେ ପୂଜା କରବାର୍ ଲାଗି। ତ ଇନ ଆମର ସେ ସୁମନ୍ତ ଭାଇ ଗୋଟେ ଅଛନ୍, ସେ ଆମକୁ ନେଲେ ଉପରକେ। ଆଉ ଏଟା ମିଷ୍ଟର ପୁରୋହିତ ବି ଗଲେ ପୂଜା କରବାର୍ ଲାଗି। ଇନ ରୋଲି ସୂତା ସୁତି ବନ୍ଧା ବୁନ୍ଧି କରିକିରି ପ୍ରସାଦ ଆମକୁ ଦେଲେ, ମାଲପୁଆ, ବହୁତ ହି ସୁନ୍ଦର ବାଲା ମାଲପୁଆ, ଟେଷ୍ଟି ବାଲା ସମସ୍ତଙ୍କୁ ଦେଲେ। ଏଇଟା ସିନ୍ଦୁର ଟିକେ ଆଣିକିରି ମୋତେ ଲଗାଲେ ହେଲା। ଆମେ ଏଇଟା ଫଟୋଟେ ଉଠାଲୁ ଆଉ ଏଇଟା ସମସ୍ତେ ମାଲପୁଆ ପ୍ରସାଦ ଧରିଛୁ, ପଳେଇ ଆସିଲୁ ବାହାରକେ। ବାହାରେ ଆମେ ବହୁତ ସାରା ଫଟୋ ଏନ୍ତା ଉଠାଲୁ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ଜରୁର ବତାବେ। ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଏନ୍ତା ହିଁ ମୁଁ ସେୟାର କରୁଥିବି ମୋ ଲାଇଫ୍ର କିଛିଟା ଜିନିଷ, ଚାହେ ଲେଟ୍ରେ ଯିବା, ହେଥିର୍ ଲାଗି ମୁଇଁ ଫିର୍ ସରି କହିଦଉଛେ ଆପଣମାନଙ୍କୁ, ବଟ୍ ସେୟାର କରବି। ତ ହେନ୍ତା ତ ହେଇ ନାଇଁ ପାରେ ନା ମୁଇଁ ସେୟାର ନାଇଁ କରେ। ହଁ, କେନ୍ଟା ଡିଲିଟ୍ ହେଇଯିବା କାଣା ସେଟା ଅଲଗା ଜିନିଷ, ବଟ୍ ଆପଣମାନେ ଏନ୍ତା ହିଁ ମୋତେ ଭଲ ପାଇବାର ଦଉନ୍। ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। Bye friends.